ବାଙ୍ଗିରିପୋଷି ବସଷ୍ଟାଣ୍ଡ ନୂତନ ନିର୍ମାଣ ନିମ୍ନମାନର କାର୍ଯ୍ୟକୁ ନେଇ ପ୍ରତିବାଦ କରିଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜିଳି ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଓଡ଼ିଶା ସରକାରଙ୍କ ନୂତନ ବସଷ୍ଟାଣ୍ଡ ନିର୍ମାଣ ନିମ୍ନମାନର କାର୍ଯ୍ୟ ଚାଲିଛି। ଉକ୍ତ ସ୍ଥାନରେ କୌଣସି ନାମ ଫଳକ ନାହିଁ। ଉକ୍ତ ସ୍ଥାନରେ କାମ କରୁଥିବା ଶ୍ରମିକମାନଙ୍କୁ ପଚାରି ବୁଝିବାରୁ ସିସିଟିଭି କ୍ୟାମେରାରେ ଜେଇ କାର୍ଯ୍ୟ ତଦାରଖ କରୁଛନ୍ତି, କିନ୍ତୁ ଜେଇ କିମ୍ବା ଇଞ୍ଜିନିୟର କାର୍ଯ୍ୟକୁ ତଦାରଖ କିମ୍ବା ପରିଦର୍ଶନ ପାଇଁ ଆସୁନାହାନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ବାଙ୍ଗିରିପୋଷି ବିଧାୟିକା ସଞ୍ଜିଳି ମୁର୍ମୁ ଉକ୍ତ ସ୍ଥାନକୁ ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ।
ମୋ ନାଁ ସଞ୍ଜିଳି ମୁର୍ମୁ, ବାଙ୍ଗିରିପୋଷି ବିଧାୟିକା। ନିହାତି ମୁଁ ଯେତେବେଳେ ଏଇ ବସଷ୍ଟାଣ୍ଡ କଥା ମୁଁ ଶୁଣିଲି, ଯେତେବେଳେ ଏଠିକା ଜନସାଧାରଣ ମୋତେ କମ୍ପ୍ଲେନ୍ କଲେ, ମୁଁ ଯେତେବେଳେ ଆସିଲି ଏଇଠି ଦେଖିବା ପାଇଁ, ଏଇଠିକାର ଯେଉଁ ଜେଇ ତାଙ୍କୁ ବି ଇନଫର୍ମ କରାହେଇଥିଲା, କିନ୍ତୁ ଏବେ ଯାଇକି ସେ ଶୁଣୁନାହାନ୍ତି କିମ୍ବା ଆସିବା ନାହିଁ, ପରିଦର୍ଶନ କରୁନାହାନ୍ତି। ଅତି ନିମ୍ନ ଲେବୁଲର କାମ ଚାଲିଛି। ଯେଉଁ ଛଡ଼ ଗୁଡ଼ା ବି ବସିଛି ସେ ବହୁତ ନିମ୍ନ ଲେବୁଲର ବସିଛି, ଆଉ ଯେଉଁ ଚିପ୍ସ ଗୁଡ଼ା ବି କିଛି ଦିନ ପରେ ତାର ଅବସ୍ଥା ରହିବନି, ଲେବଲିଂ କିଛି ହେଉନାହିଁ, ବହୁତ ନିମ୍ନମାନର ହେଉଛି। ଆଉ ମୁଁ ୟାକୁ ପ୍ରତିବାଦ କରୁଛି ଏଇ ଆମର କାମଟାକୁ, ଯେଉଁଟାକି ଆମର ଏବେ ଯାଇକି ସାଇନ୍ ବୋର୍ଡ଼ ବି ଲାଗିନାହିଁ। ଏଇଟା ଲାଗିବା ନିହାତି ଦରକାର କି ଲୋକ ଜାଣିବା ଦରକାର କେତେ ଟଙ୍କାର କେତେ ଏଷ୍ଟିମେଟ୍ ହେଇଛି, କ'ଣ ହେଇଛି ବୋଲି, ସେ ମଧ୍ୟ ଏଇଠି କିଛି ନାହିଁ। ନିହାତି ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ୟା ପାଇଁ ମୋର ଉଚ୍ଚ ପଦାଧିକାରୀଙ୍କୁ ମୁଁ ନିହାତି କିଛି ତା ପାଇଁ ଚିଠି ଲେଖିବି କି କାହିଁକି ଏବେ ଯାଇକି ଗୋଟେ ବିଧାୟକ କହିଲା ସତ୍ତ୍ୱେ ବି କାହିଁକି ସେ ଆସୁନାହାନ୍ତି, କାହିଁକି ତଦାରଖ କରୁନାହାନ୍ତି। ଏମିତି କାମ ଚଳିବ ନାହିଁ, ଏଇ ମୋହନ ସରକାର ଏଇ କାମ ଚଳିବ ନାହିଁ।
ନଗରଦୀପ ସେଠୀ, ଘର ଗୋସାଣୀପାଳ। ଯାହା ବି ହଉ, ମୁଁ ଜାଣିଛି ବାଙ୍ଗିରିପୋଷିରେ ଗୋଟେ ବସଷ୍ଟାଣ୍ଡ ଗୋଟେ ହେଉଛି, ଆମେ ନିଜକୁ ବହୁତ ଖୁସି ହେଇଥିଲୁ। ତେଣୁ ସେ ମୁଁ ଦେଖିବୁ ବାଙ୍ଗିରିପୋଷିରେ କେମିତି ଗୋଟେ ବସଷ୍ଟାଣ୍ଡ ଅଛି, ତେଣୁ ଦେଖିବା ପାଇଁ ଆମେ ଆସିଥିଲି। ତ ମୋତେ ଇଏ ହିସାବରେ ଦେଖିଲି ଯେ ବସଷ୍ଟାଣ୍ଡ ବୋଲି ତ ଜଣା ପଡ଼ିଲା ବି ନାହିଁ, ଏଇଟା କୌଣସି ଚିଡ଼ିଆଖାନା ମିଡ଼ିଆଖାନା କି ଗୋରୁ ଗାଈ ଯେମିତି ଆମର ଖୁଆଡ଼ ଭଳିଆ ସେଇଭଳିଆ ଜଣାପଡ଼ିଲା ମୋତେ। ତେଣୁ କାମ ମୋତେ ଭଲ ଲାଗୁନି, ଭଲ ଲାଗିଲା ବି ନାହିଁ। ଯାଇକୁ ତ ଆମର ଏଠିକାର ସବୁ ଜନସାଧାରଣ ମାନେ ବି କହିଥିଲେ ତାଙ୍କୁ ଆସିବା ପାଇଁ, ସେ ବି ତ ତାଙ୍କୁ କିଛି ଷ୍ଟେପ୍ ନେଇପାରିଲେ ବି ନାହିଁ, ଆଉ ଆସିଲେ ବି ନାହିଁ ସେଇ ବସଷ୍ଟାଣ୍ଡ ପାଖକୁ ବି, ତାଙ୍କ ସମୟ ପୁରା ପାଇଲାନି। ଏଇଭଳିଆ ନିଜକୁ ଦୁଃଖ ଲାଗୁଛି।
ବିଜିଜିପିର ଜଣେ ୱାର୍ଡ଼ ମେମ୍ବର ତଥା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ସେ ଇଏର ଆମ ମଣ୍ଡଳର। ଏଇଟା ବସ୍ ଷ୍ଟାଣ୍ଡ କହି ତ ମୁଁ କିଛି ଜାଣିବା ପାଇଁ ପାଉନି, ତାର ସାଇନ୍ ବୋର୍ଡ଼ ଫାଇନ୍ ବି କିଛି ନାହିଁ। ଦେଖୁଛି ଗୋଟେ ଘର କରୁଛନ୍ତି, କିଏ କରୁଛି କ'ଣ କରୁଛି ସେସବୁ ଆମକୁ ଏତେ ଧାରଣା ନଥିଲା, କିନ୍ତୁ ଲୋକଙ୍କର କ୍ଷେତ୍ରରୁ ଆମେ ଜାଣିବା ପାଇଁ ପାଇଲୁ। ଏବଂ MLA ମହିଳା ଆମର ଯେଉଁ ମହିଳା ଇଏ ମହାଦେବ ଇଏ କହିଲେ ଯେ ତାଙ୍କୁ କ'ଣ ଇଞ୍ଜିନିୟରକୁ ଡାକିଲେ ସେ ବି ଆସିନାହାନ୍ତି। ତେଣୁ ଏଟା ବିଜେପି ପକ୍ଷେ ଆମର ଗୋଟେ ବହୁତ ବଡ଼ ମାନେ କଷ୍ଟଦାୟକର କଥା। ତେଣୁ ସେମାନେ ନିହାତି ୟାର ଷ୍ଟେପ୍ ନେବା ଦରକାର।
ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।